ସାମାନ୍ୟ ଆଶ୍ୱସ୍ତି ଆଣିଦେଲା ଅଦିନିଆ ବର୍ଷା। ଜଙ୍ଗଲରେ ନିଆଁ ଲାଗିବା ଆଶଙ୍କା କିଛି ଦିନ ପାଇଁ ମଧ୍ୟ ଟଳିଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଓ ଦକ୍ଷିଣ ଘୁମୁସୁର ବନଖଣ୍ଡର ବିଭିନ୍ନ ବନାଞ୍ଚଳରେ ସୃଷ୍ଟି ହୋଇଛି ଆଶ୍ୱସ୍ତିକର ପରିବେଶ। ଅଦିନିଆ ବର୍ଷା ଆଶ୍ୱସ୍ତି ଆଣିଦେଇଛି। ନିଆଁ ଦାଉରୁ ଜଙ୍ଗଲ ରକ୍ଷା ହୋଇଯାଇଛି। ବରଦାନ ହୋଇଛି ଅଦିନିଆ ବର୍ଷା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତମ ଘୁମୁସୁର ବନଖଣ୍ଡର ମୁଜାଗଡ଼, ଗାଲେରୀ, ତାରାସିଙ୍ଗି, ଜଗନ୍ନାଥ ପ୍ରସାଦ ଏବଂ କେନ୍ଦ୍ରୀୟ ବନାଞ୍ଚଳର ବିଭିନ୍ନ ଜଙ୍ଗଲରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଅବଶ୍ୟ ଅଳ୍ପ କିଛି ସ୍ଥାନ ବ୍ୟତୀତ ଅଧିକାଂଶ ଅଞ୍ଚଳରେ ବର୍ଷାର ପ୍ରଭାବ କମ୍ ରହିଛି। ତଥାପି କିଛି ଦିନ ପର୍ଯ୍ୟନ୍ତ ଜଙ୍ଗଲରେ ନିଆଁ ଲାଗିବା ଆଶଙ୍କା ଟଳିଯାଇଛି।
ଭିଏସ୍ଏସ୍ର ସମସ୍ତ ସଦସ୍ୟ ପ୍ରାୟ ଖୁସି ଅଛନ୍ତି, କାରଣ ଯେଉଁ 2 ଦିନ ସାମୟିକ ବର୍ଷା ହେଇଥିଲା, ତା ଦ୍ୱାରା ପତ୍ର ଗୁଡ଼ାକ ଭିଜି ଯାଇଛି, ତ ନିଆଁ ଲାଗିବାର ସମ୍ଭାବନା ଟିକେ କମ୍। ତେଣୁ ସମସ୍ତେ ଯେଉଁ ପାଳି କରୁଛନ୍ତି, ସେମାନଙ୍କୁ ମଧ୍ୟ ଟିକେ ବିଶ୍ରାମ ମିଳିଲା ଭଳିଆ ମିଳୁଛି।
ବର୍ଷା ହେଲା, ଆମେ ଖୁସି ଅଛୁ। ପତ୍ର ମାନେ ଓଦା ହେଇଯାଇଛି, ଗଛ ଟିକେ କଅଁଳିବ, ସେଥିପାଇଁ ଖୁସି ଲାଗୁଛି। ଆମେ ସବୁବେଳେ ଠେଙ୍ଗା ପାଳି କରି ଆସି ଜଗୁଛୁ। ଆମକୁ ଭିଏସ୍ ରୁ ଗୋଟେ ଅଟା କଳ, ଗୋଟେ ଧାନ କଳ ମିଳୁଛି। ତାହିଁରେ ଆମେ ପ୍ରତିପୋଷଣ ହଉଛୁ, କିନ୍ତୁ ଆମର ପରିବାର ଚଳେଇବା ପାଇଁ ହେଇପାରୁନାହିଁ।
ଏ ହେଉଛି ଉତ୍ତର ଘୁମୁସୁର ବନଖଣ୍ଡର କଣ୍ଟେଇପଲ୍ଲୀ ଜଙ୍ଗଲ। ଜଙ୍ଗଲ ନିଆଁକୁ ରୋକିବା ପାଇଁ ଗାଁ ଲୋକେ ଠେଙ୍ଗା ଧରି ପାଳି କରି ଜଗି ଆସୁଛନ୍ତି। ଅଦିନିଆ ବର୍ଷା ସେମାନଙ୍କୁ ଖୁସି ଦେଇଛି। 2023ରେ ଘୁମୁସୁର ବନଖଣ୍ଡର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିବାରୁ 425 ଫାୟାର ପଏଣ୍ଟ ରହିଥିଲା। ସେହିଭଳି 2024ରେ ବର୍ଷା ଯୋଗୁଁ 189 ଫାୟାର ପଏଣ୍ଟକୁ ଖସି ଆସିଥିଲା। ତେବେ ଚଳିତ ବର୍ଷ ଫାୟାର ପଏଣ୍ଟ 1ରୁ ଆରମ୍ଭ ହୋଇଥିବା ବେଳେ ତାହା ଜଙ୍ଗଲ ଅଞ୍ଚଳ ବାହାରେ ରହିଥିବା ଉତ୍ତର ଘୁମୁସୁର ବନଖଣ୍ଡ ଅଧିକାରୀ କହିଛନ୍ତି।
ଗତ 2 ଦିନ ହେଲା ଅଳ୍ପ କିଛି ପରିମାଣରେ ବର୍ଷା ହେଇଛି। ତା ଦ୍ୱାରା କିଛି ପତ୍ର ଭିଜି ଯାଇଛି ବା ଓଦା ହେଇଯାଇଛି। ନିଆଁ ଲାଗିବାର ସମ୍ଭାବନା ବହୁତ କମ।
ଆମେ ଯୋଉ ପ୍ରତିଦିନ ନିଆଁ ଅଟକେଇବା ପାଇଁ, ନିଆଁ ନ ଲାଗିବା ପାଇଁ ଆମେ ଯୋଉ ପାଳି କରି ଜଗୁଛୁ, ସେଥିରୁ ଆମକୁ କିଛିଟା ଆଶ୍ୱସ୍ତି ମିଳିଛି। ତେଣୁକରି ଆମେ ଆଜି ଖୁସି ହଉଛୁ।
ଆଜ୍ଞା, 2 ଦିନ ବର୍ଷାରେ ତ ଆଶ୍ୱସ୍ତି ତ ବହୁତ ମିଳିଛି। ଜଙ୍ଗଲକୁ ମଧ୍ୟ ମିଳିଛି, ଆମକୁ ମଧ୍ୟ ମିଳିଛି, ଆମର ମା ମାନଙ୍କୁ ମଧ୍ୟ ମିଳିଛି। କିନ୍ତୁ ଆମ ମାନଙ୍କର ଜୀବନ ଜୀବିକା ପାଇଁ ଯଦି କିଛି ଦୃଷ୍ଟି ଦିଆଯାଏ, ତାହେଲେ ଆମେ ଆଉ ଟିକେ ଆଶ୍ୱସ୍ତି ଅନୁଭବ କରିବୁ।
ପତ୍ର ଯୋଉ ଆମର ବର୍ତ୍ତମାନ 60 ଟୁ 70% ପତ୍ର ଝଡ଼ି ପଡ଼ିଲାଣି, ଫରେଷ୍ଟ ଫ୍ଲୋରରେ ପଡ଼ିଛି। ଯଦି ବର୍ଷା ହୁଏ, ସେଇ ପତ୍ର ଗୁଡ଼ାକ ଉପରେ ମାଟି ଚଢ଼ିଯିବ। ମାଟି ଚଢ଼ିଗଲା ପରେ ଯେହେତୁ ଥଣ୍ଡା ପାଗ ରହିବ, ଫରେଷ୍ଟ ଫ୍ଲୋରରେ ଥଣ୍ଡା ପାଗ ରହିବ, ହ୍ୱାଇଟ୍ ଆଣ୍ଟ ମଧ୍ୟ ଆଟାକ୍ କରିଦେବେ, ଯାହାଫଳରେ ପତ୍ରର ମାନେ ଇନଫ୍ଲାମେବିଲିଟିଟା କମିଯିବ। ଆପଣଙ୍କ ଆମକୁ ସେଇଟା ବନାଗ୍ନି ନିୟନ୍ତ୍ରଣରେ ବହୁତ ସହଯୋଗ, ମାନେ ସହାୟକ ହେବ।
ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।